ରାସ୍ତା ଯଦି ନାହିଁ ବୋଲେ ଗୋଟେ ଛୁଆ ପାଠ ପଢ଼ା ଲାଗି ଯିବା କେମିତି? ଯଦି ପାଠ ପଢ଼ା ଯିବା ବୋଲେ ତ ରାସ୍ତା ତ ନିହାତି ଦରକାର ନା। ରାସ୍ତା ନାହିଁ, ନେଟୱାର୍କ ନାହିଁ, କିଛି ନାହିଁ। ଯାହାକି ଆମେ କେନ୍ସି ଦୁନିଆ ଯେତ୍କି ଆଗକୁ ଗଲାନେ, ଆମ ବୁଡ୍ଡା ପଞ୍ଚାୟତ ଗୋଟେ ପଞ୍ଚାୟତ ହେଇଛି, ଗୋଟେ ଗାଁ ଠାରୁ ବି ହୀନ ହେଇଛି।
ବୋଲେ ଆପଣମାନେ ନେତା ମନ୍ତ୍ରୀକୁ କହିଲେ ନା?
ଯାହାକି ନେତା 5 ବର୍ଷ ଥରେ ନେତା ଚୟନ କରାଯାଉଛି, ଯାହାକି MLA, MP ସବୁ ହେଉଛି, ସରପଞ୍ଚ ବି ବାଛା ଯାଉଛି। 5 ବର୍ଷ ଥରେ ଏମିତି ଆସୁଛନ୍, ନାଇଁ ଏଇଟା ହେଇଯିବା, ସେଇଟା ହେଇଯିବା, ପାଣି ହେଇଯିବା, ଆଜି ସ୍କୁଲ ହେଇଯିବା, ସେ ଟାୱାର ହେଇଯିବା, ଆଜି ରାସ୍ତା ହେଇଯିବା, ଯାହାକି ତୁମେ ପୁରା 5 ମିନିଟ୍ କାମକୁ ତୁମେ 2 ମିନିଟ୍ରେ କରିଦେବ, କିନ୍ତୁ କିଛି ବି ସଫଳ ହେଇପାରୁନାହିଁ। ଆଉ ଯାହାକି ଆମ ଦାବି ହେଉଛି ଏଇ ଗାଁରେ ଗୋଟେ ଏମିତି ମାନେ ରାସ୍ତା ଠିକ୍ ହିସାବରେ ହେଉ, ଯାହାକି ଆମ ବ୍ଲକ ଠାରୁ ପଞ୍ଚାୟତକୁ ଆସିବା ଲାଗି 8 କିଲୋମିଟର ବାଟ ରାସ୍ତା ହେଉଛି।
ତ ଆପଣମାନେ ଦାବି କାଣା କରୁଛନ୍, ନହେଲେ କାଣା କରିବେ?
ଆର୍ ଇନୁ ଯଦି ଏଇଟା 8ଟା 9ଟା ଗାଁ ଚଳୁଛନ୍ ଗୋଟେ ପଞ୍ଚାୟତରେ, ଯାହାକି ଯଦି ରାସ୍ତା ନାହିଁ ତ ସେ 8 9ଟା ଗାଁର ଲୋକମାନେ ଆଗକୁ ଯିବେ କେମିତି? ଯାହାକି ଆମେ ସରକାରକୁ ସବୁଥର ଆସୁଛନ୍, ସବୁଥର କୁହାଯାଉଛି ନା ରାସ୍ତା ହଉ, ଏଇଟା ସେଇଟା ହଉ, ସମସ୍ତେ କହୁଛନ୍ ହଁ ଏଇଟା ହେଇଯିବା, ସେଇଟା ହେଇଯିବା, କିଛି ହେଉନାହିଁ।
ତ କାଣା କହିବେ?
ଯଦି ଏଇଟା ପୁଣି ଇଲେକ୍ସନ୍ ନୂଆକରି ହେଉଛି, ଯଦି ରାସ୍ତାଘାଟ ହେବା କି ନେଟୱାର୍କ ଆସିବା କି ପାଣି ପୁଣା ସୁବିଧା ହେବା ତ ସମସ୍ତେ ଭୋଟ ଦେବେ। ଯଦି କିଛି ନାଇଁ ହେଇପାରୁଛି ତାହେଲେ ଇନୁ କୌଣସି ଭୋଟ ପରିଚୟ କିଛି କାହାକୁ ଦିଆଯିବ ନାହିଁ।
ଆଗ ରାସ୍ତା ତ ଭଲ ଥିଲା, 4-5 ବର୍ଷ ହେଇଗଲାନ। ଇଲଗା ରାସ୍ତା ତାମାନେ ଫାଟିକିନା ସବୁଆଡ଼େ ଫାଳ ଫାଳ ହେଇକିନା ମେଣ୍ଟାଲ ଉଠି ଯାଇଛି। ଯିବା ଆସିବା ଲାଗି ବହୁତ ଅସୁବିଧା ହେଉଛି। ଛୁଆମାନେ ପାଠ ପଢ଼ି ଗଲାବେଳକୁ ବି ସାଇକେଲରେ ଗଲାବେଳକୁ ତାଙ୍କ ଟାଇମ୍ ବି ହେଇଯାଉଛି। ସେଥିପାଇଁ ଆମେ କେହି ଯାଇ ଆସି ପାରବାକୁ ନାହିଁ। ମେଡ଼ିକାଲ ଗଲାବେଳକୁ ଟେମ୍ପୁରେ ଗଲାବେଳକୁ ବି ଜାର୍କିନ୍ ହେଉଛି, ତାମାନେ ମାଆ ମାନେ ଭଲସେ ବି ଯାଇ ପାରବାକୁ ନାହିଁ, କିଛି ନାହିଁ। ଆଉ ସେ ହଁ, ଗର୍ଭବତୀ ମହିଳାମାନେ ବି ଗଲାବେଳକୁ ତାମାନେ ବାଟରେ ବି ପ୍ରସବ ହେଇଯାଉଛି।
ଗର୍ଭବତୀ ମହିଳା
ସେଥିପାଇଁ ଅନୁରୋଧ କରାଯାଉଛି ଯେ ରାସ୍ତାଟେ ଦେଲେ ଭଲସେ ସୁବିଧା ହେବ, ଭଲସେ ଛୁଆମାନେ ବି ପଢ଼ି ଯାଇପାରିବେ, ଆସିପାରିବେ, ଆମେ ବି ଭଲସେ ଯାଇପାରିବୁ। ଆଉ ସେଥିର୍ଲାଗି ବୋଲେ ଆମେ ଏଇଟା ଅନୁରୋଧ କରୁଛୁ, ରାସ୍ତା ଆମକୁ ଦେଲେ ଖୁସି ହେବୁ। ଆଉ ନହେଲେ ଯଦି ରାସ୍ତା ନା ହେଲା ଭୋଟ ବର୍ଜନ ବି କରିବୁ।
ଆମେ ତ ଜେଲ୍ ଯାଇଥିଲୁ, ରାସ୍ତା ଲାଗି ଢୁକିଥିଲୁ।
କୁହନ୍ତୁ ଆଜ୍ଞା। କେନ୍ତା?
ଏଇଟା ଫରେଷ୍ଟ ବାଲା ଆମକୁ ଢୁକେଇଥିଲା।
କାହିଁକି?
ଏ ଯେଉଁ ଗଛ ଗୁଛି କଟି ଯାଇଥିଲା, ଆମକୁ ଆମ ନାଁରେ କେସ୍ ହେଇଥିଲା, ମୋ ନାଁରେ କେସ୍ ହେଇଥିଲା ବି।
ଜଣେ ଜଣେ କୁହ। ହଁ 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 ହଁ।
ଆମେ 7 ଜଣ ଥିଲୁ, 7 ଜଣଙ୍କ ନାଁରେ କେସ୍ ହେଲା। ତାପରେ କେସ୍ରେ ଆମେ ଡିଗ୍ରୀ ପାଇଲୁ।
ତାପରେ
ତାପରେ ରାସ୍ତା ଆରମ୍ଭ କଲେ।
ହଁ, କେତେ ବର୍ଷ ତକ ରାସ୍ତାରେ ଚାଲିଲେ ଖୁସି ଲାଗିଥିଲା, ଏବେ ଅବସ୍ଥା ଦେଖୁଛନ୍ କେନ୍ତା?
ଏ ବସ୍ତା ବର୍ଷ ଚାରେ ଆମେ ରାସ୍ତାରେ ଭଲସେ ଚାଲିଯୁ। ତାପରେ ଏଇଟା 4-5 ବର୍ଷ ହେଇଗଲା, ରାସ୍ତା ଉଠିଗଲା ସବୁ।
ବୋଲେ ଏଛେନ୍ କେନ୍ତା ହେଇଛେ ରାସ୍ତାର ଅବସ୍ଥା ଆଜି?
ଏଇଛେନେ ରାସ୍ତା ତ ଗାଡ଼ି ମଟର କିଛି ଯାଇପାରୁନି। ରାସ୍ତା ଖାଲ ଢିପ ଖାଲ ଢିପ ହେଇକି ମେଟାଲ ଯେଉଁ ବାହାରି ପଡ଼ିଛି, ମେଟାଲ ଲାଗି ବହୁତ ଅସୁବିଧା ପାଉଛୁ ଆମେ। ଗାଡ଼ି ବି ମଝିରେ ମଝିରେ ପଲଟିକି ପଡ଼ି ବି ଯାଉଛୁ ବାଇକ୍ରେ।
ନାହେଲେ ରାସ୍ତା ନାଇଁ ହେଲେ କେନ୍ତି କାଁ କରିବେ ଆପଣ ଭାବିଛନ୍?
ରାସ୍ତା ଯଦି ନାଇଁ ହୁଏ, ଭୋଟ ନାଇଁ ଦେବୁ ଆମେ।